Friends, hi friends, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। This is my new YouTube channel Education for Allରେ। ତ ଠିକ୍ ଅଛି ପିଲାମାନେ, ଅଡ଼ିଓ ଭିଡ଼ିଓ ସବୁ କ୍ଲିୟର୍ ଥିବ ଆଶା କରୁଛି। ଆଣ୍ଡ ଆଜି ଆମେ today will discuss IGNOU B.Ed PYQ 2018 ମସିହାର। 2018 ମସିହାରେ ସୋସିଆଲ ସାଇନ୍ସର କେମିତି ସବୁ କୋଶ୍ଚିନ୍ ଆସିଲା, ଆମେ ଆଜି ଦେଖିବା। ଓକେ ଏଭ୍ରିୱାନ୍, ଓକେ, 2018 ମସିହାରେ ଆମେ ଦେଖିବା। My name is Ishwar Chandra Behera. ଠିକ୍ ଅଛି ପିଲାମାନେ, ସିରିଜ୍ ନମ୍ବର ଏଇଭଳି ଆଗକୁ ତିନିଟି, ପୂର୍ବରୁ ତିନିଟି ସିରିଜ୍ ମୁଁ ସାରି ଦେଇଛି। ତିନିଟି ଯଦି ଯେଉଁମାନେ ବି ଦେଖିନାହାନ୍ତି ତାକୁ ଦେଖିବେ, ପୁରୁଣା କ୍ଲାସ୍ ଗୁଡ଼ିକ ଦେଖନ୍ତୁ ନିଶ୍ଚୟ। ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ପ୍ଲେଲିଷ୍ଟ ମଧ୍ୟ ମୁଁ ବନେଇ ଦେଇଛି। ଏବଂ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପିଲାମାନେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପିଲାମାନେ ଭୁଲିବେନି। ଓକେ ଏଭ୍ରିୱାନ୍, ଠିକ୍ ଅଛି ପିଲାମାନେ, ତ ଡେରି ନକରି ଆଗକୁ ଆମେ ବଢ଼ିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ପିଲାମାନେ କରିବେ। ଯେଉଁମାନେ ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆନ୍ସର୍ ଚାଟ୍ ସେକ୍ସନରେ ଲାଇଭ୍ ଚାଟ୍ ଦେବେ। ଠିକ୍ ଅଛି, କୋଶ୍ଚିନ୍ ଆମେ ଡେରି ନକରି ଆରମ୍ଭ କରିବା। ପ୍ରଥମ question, the Sikh Khalsa was founded by. The Sikh Khalsa was founded by. ପ୍ରଥମ କ'ଣ ନା ଗୁରୁ ତେଜ ବାହାଦୁର, ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ଗୁରୁ ହରଗୋବିନ୍ଦ। କିଏ ଶିଖ ଖାଲସା କିଏ ଫାଉଣ୍ଡ କରିଥିଲା ବୋଲି ସେ କହୁଛି। କ'ଣ ହେବାର ଉତ୍ତର ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର୍ କରୁଛୁ। କ'ଣ ହେବାର ଉତ୍ତର? Option C is your correct answer, Guru Gobind Singh. Sikh Guru Khalsa, ଯେତେବେଳେ ଶିଖ ଗୁରୁ ଖାଲସା, କ୍ଲିୟର? ଶିଖ ଗୁରୁ ଗୋବିନ୍ଦ ସିଂ founder Sikh Guru Khalsa. Next question ଯିବା। Relics of Buddha are preserved in a. Relics of Buddha are preserved in a, ମାନେ ଯେଉଁ ଆମର ବୁଦ୍ଧର ଯେଉଁ ଗୋଟେ ଗୋଟେ ମାନେ କ'ଣ ସେଇଟା କୁହନ୍ତି ମୋର ମନେ ପଡ଼ୁନି, ମାନେ କିଛି ଗୋଟେ ସ୍ମୃତି ତାକୁ ପ୍ରିଜର୍ଭ କରି ରଖନ୍ତି ଆଦି। ଓକେ, ସେଗୁଡ଼ା କେଉଁଟାକାର ଥାଏ ବୋଲି ସେ କହୁଛି, କେଉଁଠି ରଖୁଛନ୍ତି ବୋଲି କହୁଛନ୍ତି। କ'ଣ କହୁଛି ନା କେଉଁଠି, ମାନେ ଯେଉଁଟା ବୁଝିପାରୁଥିବେ, Relics of Buddha are preserve in, କେଉଁଠିରେ ସେମାନେ ପ୍ରିଜର୍ଭ କରି ରଖିଛନ୍ତି। ଠିକ୍ ଅଛି, ନା ବିହାରରେ ରଖିଛନ୍ତି, ନା ଚୈତ୍ୟରେ ରଖିଛନ୍ତି, ନା ସ୍ତୂପରେ, ନା ମନେଷ୍ଟରୀ। କ'ଣ ହେବାର ଉତ୍ତର? ନା option C is your correct answer. ନା ଅପସନ୍ ସି, ସ୍ତୂପ ଗୁଡ଼ିକରେ ତାଙ୍କର ସେଇଗୁଡ଼ିକ ପ୍ରିଜର୍ଭ କରି ରଖିଛନ୍ତି। ଓକେ, ବିହାର ମାନେ ଯେଉଁଟାକି କୁହନ୍ତି ବୁଦ୍ଧ ତାର ଯେଉଁ ମଙ୍କ୍ସ ମାନେ ଥାନ୍ତି, ମଙ୍କ୍ସ ସେଇମାନେ ରହିବା ପାଇଁ ଅଛି ବିହାର ଚୈତ୍ୟ ବି ସେଇ ଟାଇପ୍ର। ଓକେ, ବୁଦ୍ଧ କେବେ କେତେ ନା 563 ବିସିରେ ଜନ୍ମଗ୍ରହଣ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୌତମ ବୁଦ୍ଧ ଉପରେ ଯଦି କହିବେ ସ୍ପେଶାଲ କ୍ଲାସ୍ ବି ଆଣିବା। ଓକେ, ଯଦି କହିବେ which is the first metal used in man, ପ୍ରଥମ କେଉଁ ମେଟାଲଟି ଆମେ ମଣିଷମାନେ ୟୁଜ୍ କରିଥିଲେ ସେ କ୍ୱେଶ୍ଚିନ୍ କଲା। Which was the first metal used in man? କ'ଣ ହେବ ଏହାର ଉତ୍ତର? ନା ଅପସନ୍ ଏ କପର, ସିଲଭର, ନା ବ୍ରୋଞ୍ଜ, ନା ବ୍ରାସ୍। କ'ଣ ହେବାର ଉତ୍ତର ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ତ ଫାଷ୍ଟ ମେଟାଲ ୟୁଜ୍ ହେଇଥିଲା ନା କପର ହେଇଥିଲା use. Option A is your correct answer. Everyone clear? ନା option A, option A is your correct answer, option A. Who among the following attend all the three round table conference? Okay. Who among the following attend all three round table conference? ଯେଉଁଟାକି ରାଉଣ୍ଡ ଟେବୁଲ୍ ହେଇଥିଲା, ଗାନ୍ଧୀ ସେକେଣ୍ଡ ରାଉଣ୍ଡ ଟେବୁଲ୍ ଯାଇନଥିଲେ, ସେଥିପାଇଁ ସେଟାକୁ ଫଳପ୍ରଦ ହେଇପାରିନଥିଲା। ତ ଏଠି କହୁଛି ପ୍ରଥମ ଅଲ୍ ତ ସବୁ ତିନିଟି ରାଉଣ୍ଡ ଟେବୁଲ୍ ବୈଠକରେ କିଏ ଉପସ୍ଥିତ ଥିଲେ ବୋଲି କହୁଛନ୍ତି। ନା ଏହାର ଅପସନ୍ ହେଉଛି ଡି, B R Ambedkar. B R Ambedkar all ଏଇଟା ସବୁ ମନେ ରଖିବା ଉଚିତ। କ୍ଲିୟର ନା? ମନେ ରଖିଦେବେ ନା ବି ଆର୍ ଆମ୍ବେଦକର ଯିଏକି ତିନିଟି ଜାଗା ରାଉଣ୍ଡ ଟେବୁଲରେ ପ୍ରେଜେଣ୍ଟ ଥିଲେ। ଏଇଟା କୋଶ୍ଚିନ୍ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଯେକୌଣସି ଅଲଗା ଏକ୍ଜାମ୍ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ। ମାନେ କିଏ ଆସିଥିଲେ ନା B R Ambedkar. Clear? Tulsidas was a contemporary of, ମାନେ ତୁଳସୀ କ'ଣ କହୁଛି କୋଶ୍ଚିନ୍ ନା ତୁଳସୀ ଦାସ କାହା ସମୟର? ନା ଏହାର ଉତ୍ତର ହେଉଛି ବି, ଆକବର ସମୟର। ଓକେ, ଆକବର ସମୟର Tulsi Das. Okay, option B is correct answer. Next question, the study of heavenly body is known as. Heavenly body ମାନେ କ'ଣ? ଷ୍ଟଡି ଅଫ୍ ହେଭେନଲି ବଡି ଯେଉଁ ଆମର ସୂର୍ଯ୍ୟ, ଚନ୍ଦ୍ର, ଯେଉଁ ଆମର ଯେତିକି ସବୁ ରହିଲେ ନକ୍ଷତ୍ର ମାନେ, ତାଙ୍କ ଉପରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ମାନେ ତାଙ୍କ ଉପରେ ଯେଉଁ ଷ୍ଟଡି, ତାଙ୍କ ଉପରେ ଯେଉଁ ରିସର୍ଚ୍ଚ ଚାଲିଛି, ତାଙ୍କ ଉପରେ ପଢ଼ିବା ପାଇଁ କ'ଣ କୁହାଯାଏ ନା option C, astronomy. Okay, option C is correct answer, option C. ଠିକ୍ ଅଛି ପିଲାମାନେ, ଆମେ ସେଇ ହେଭେନଲି ବଡି ଯେଉଁ ଷ୍ଟଡି କରିଥାନ୍ତି ତାକୁ ଆଷ୍ଟ୍ରୋନୋମି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The star which appear blue. କ'ଣ କହିଲା କ୍ୱେଶ୍ଚିନ୍? ଦ ଷ୍ଟାର, ଆପଣ ଦେଖିଥିବେ ଯେଉଁ ଖୋଲା ଆକାଶରେ, ପୁରା ନିର୍ମଳ ଆକାଶରେ ଦେଖିଥିବେ ଷ୍ଟାର ଗୁଡ଼ିକ କିଛି ସବୁ ଦବ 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 କରିଥାନ୍ତି। Okay, which appear blue, blue କାହିଁକି ଦେଖାଯାଇଥାଏ? ସବୁ ତ ଷ୍ଟାର ତ ଆମର ସବୁ ମିଲିମିଲି କରୁଛନ୍ତି, କିନ୍ତୁ ବ୍ଲୁ କାହିଁକି ଦେଖାଯାଏ? କ'ଣ ପାଇଁ ନା hotter than the sun. Option B ହେଉଛି ଏହାର ସଠିକ୍ ଉତ୍ତର, ହଟର ଦ୍ୟାନ୍ ଦ ସନ୍। ମାନେ ସେ ମାନେ ସୂର୍ଯ୍ୟ ତ ଆମେ ଜାଣିଛନ୍ତି ସୂର୍ଯ୍ୟ କେତେ ମାନେ ହଟ୍, ମାନେ କେତେ ତାର ତାପମାତ୍ରା, ତାଠୁ ଇଏ ଏତେ ତାପମାତ୍ରା ସେ ସେଭଳିଆ ସେ ବ୍ଲୁ ଲାଇଟ୍ ପ୍ରଡ୍ୟୁସ୍ କରୁଛି ତାର ଇଏରୁ। ଓକେ, ବ୍ଲୁ ଲାଇଟ୍ ପ୍ରଡ୍ୟୁସ୍ କରୁଛି, ସେଇଥିପାଇଁ ହଟ୍। ଏଠି ଯଦି କୋଶ୍ଚିନ୍ ଯେତେବେଳେ ଆସିବ ବି, ଯଦି ବି କୌଣସି ଏକ୍ଜାମ୍ରେ ବି କୋଶ୍ଚିନ୍ ଆସେ, ସୂର୍ଯ୍ୟ କାହିଁକି ମାନେ ଷ୍ଟାର ଗୁଡ଼ିକ କାହିଁକି ବ୍ଲୁ ଲାଇଟ୍ ଦିଅ ଦେଖାଯାଏ, ସେଇଟା ମାନେ ଅପସନ୍ କ'ଣ ଆସିବ? ହଟର ଦ୍ୟାନ୍ ଦ ସନ୍ କିମ୍ବା hotter than the other stars, ଏମିତି ବି ଆସିପାରିବ। ଠିକ୍ ଅଛି, ସୂର୍ଯ୍ୟ ଯେହେତୁ ଗୋଟେ ଷ୍ଟାର, ଆମେ ତାକୁ ମଧ୍ୟ କହିପାରିବା ହଟ୍ ଆଜ୍ ଜାଗା, ମାନେ ସୂର୍ଯ୍ୟ ପରି ନାହିଁ କିମ୍ବା କୋଲର ତ ଜମାରୁ ହେଇପାରିବନି, ଏଗୁଡ଼ି ବି ହେବନି। କୋଲର ତ ମୁନ୍ ତ ଜମା ଚାନ୍ସ ହିଁ ନାହିଁ। ଠିକ୍ ଅଛି। The sudden fall in barometer. Barometer କ'ଣ ନା ଆମର ଗୋଟେ ରିଡ଼ିଂ ମାନେ ଯନ୍ତ୍ର ଗୁଡ଼ିକ ଇଣ୍ଡିକେଟ୍ସ ନା ରେନ୍ ହେବ ବୋଲି, ନା ଷ୍ଟର୍ମ ବୋଲି, ନା ଫାଇନ୍ ୱେଦର ବୋଲି, ନା ଏକ୍ସଟ୍ରିମ୍ କୋଲ୍ଡ ବୋଲି। ସଡନଲି ବାରୋମିଟର ଫଲ୍ ହେଇଗଲା, ମାନେ ତଳକୁ ଖସିଗଲା, ବଢ଼ିଗଲା। ଓକେ, ନା ସଡନଲି କିଛି ଗୋଟେ ଚେଞ୍ଜେସ୍ ଦେଖେଇଲା ଆଟମୋସ୍ଫିୟରରେ, ସେ କ'ଣ ସୂଚେଇବ ନା ଗୋଟେ ଷ୍ଟର୍ମ। ଓକେ, ଗୋଟେ ଷ୍ଟର୍ମ ହେବ ବୋଲି ସେ ସୂଚେଇବ, storm. Okay, option B, rain ହେବନି, ଗୋଟେ ଝଡ଼ ବତାସ ଏମିତି ଆସିବ ବୋଲି ତା ସହିତ ସଡନଲି ଯଦି କିଛି ହେଇଗଲା। ଓକେ, ମନେ ରଖିଥିବେ ସମସ୍ତେ। ଲୁନାର ଏଲିପ୍ସିସ୍, ଯେଉଁଟାକି ଆମେ ଚନ୍ଦ୍ରଗ୍ରହଣ ବୋଲି କହିଥାଉ, is କଜ୍ଡ when, କେତେବେଳେ ଲୁନାର ଏଲିପ୍ସିସ୍, ତାର କାରଣ କ'ଣ? ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଯେଉଁ ହୋଇଥାଏ, ଆମର ତ ସମସ୍ତ ଏଇ ଯେଉଁ ଆମ ହିନ୍ଦୁ ଧର୍ମରେ ସବୁ ବିଭିନ୍ନ ପ୍ରକାର ପାଳନ କେମିତି କରିଥାନ୍ତି ସମସ୍ତେ ଜାଣିଥିବେ ନା, ତାର କାରଣ କ'ଣ? Moon comes between the sun and the earth. Okay, earth comes between the sun and moon. Sun comes between earth and moon. None of the above. କ'ଣ ହେବାର ଉତ୍ତର କୁହ ପିଲାମାନେ? ନା ଯଦି ଆମେ କହିବା ଏଇଟା ହେଲା ପୃଥିବୀ, ଯଦି ଗୋଟିଏ ସରଳ ରେଖା ରହିଲେ କିମ୍ବା ୱାନ୍ ଲାଇନ୍। ଏଇଟା ଧର ଚନ୍ଦ୍ର, ଏଇଟା ଯଦି ସୂର୍ଯ୍ୟ। ଓକେ, ସୂର୍ଯ୍ୟର ସବୁ କିରଣ ଗୁଡ଼ିକ ଆମଠି ପଡ଼ିଲା, କିନ୍ତୁ ଆମ ଛାଇଟା ଯଦି ଏଇଠି ପଡ଼ିଲା, ତ ଏଇ ପୋର୍ସନର ଲୋକ ଯେତିକି ବି ଥିବେ, ଆମେ ଆଉ ଦେଖିପାରିବା କି ଚନ୍ଦ୍ରକୁ? କଳା ହିଁ ଦେଖାଯିବ। ଓକେ, କଳା ହିଁ ଦେଖାଯିବ। ତ ଆମେ ସେଇ ପୋର୍ସନ ଲୋକ ଆମେ ଦେଖିପାରିବାନି ଚନ୍ଦ୍ରକୁ। ଓକେ, ତ କ'ଣ ହେଲା ନା earth comes between, option B, earth comes between sun and moon. Clear exam? ମୁଁ ଆଶା କରୁଛି ସମସ୍ତେ କ୍ଲିୟର କନସେପ୍ଟ ଜାଣିପାରିଥିବେ। ଠିକ୍ ଅଛି, ସରି, କ୍ଲିୟର ଏଭ୍ରିୱାନ୍? କ୍ଲିୟର? ମାନେ ଅପସନ୍ ସି ଏଇଟା ଭୁଲ ଅଛି। କ'ଣ ହେବ ଉତ୍ତର ନା option B, lunar eclipse is cause when earth comes, earth ପୃଥିବୀଟା ହିଁ ଆସିବ, comes between sun and moon. Clear everyone? ଇଏ ବେସିକାଲି କ'ଣ ହୁଏ ନା ଫୁଲ୍ ମୁନ୍ ସମୟରେ ହୁଏ, occur on full moon. Okay, full moon ସମୟରେ ହୋଇଥାଏ। Which of the following is the largest river in the world? ୱାର୍ଲଡର largest river କ'ଣ? କେଉଁଠି ଲାର୍ଜେଷ୍ଟ? ନା ନାଇଲ୍, ନା କଙ୍ଗୋ, ନା ଗଙ୍ଗା, ନା ଆମାଜନ? କ'ଣ ହେବ ଉତ୍ତର? କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। Which of the following is the largest river in the world? କ'ଣ ହେବ ଉତ୍ତର? ନା option A is your correct answer. Option A, Nile. Nile ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who among the following was the constitutional advisory to the Constitutional Assembly of India? Who among the, କ'ଣ କହିଲା question? Who among the following was the constitutional advisor to the Constitutional Assembly of India? ନା ବି କ'ଣ ହେବ? ବି ଆର୍ ଆମ୍ବେଦକର, ନା ବି ଏନ୍ ରାଓ, ନା ବି ଆର୍ ଆମ୍ବେଦକର, ନା କେ ଏମ୍ ମୁନ୍ସି, ନା ଏମ୍ ସି ସେଟଲଭାଡ? କ'ଣ ହେବ ଉତ୍ତର ନା ଆମେ କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆମେ ଏ ବି ଏନ୍ ରାଓକୁ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜରୀ ବୋଲି କହିଥାଉ। B N Rao, okay, constitution advisor. Next question ଯିବା। The annual finance statement is caused to be laid before both house of the president parliament by the, କ'ଣ କହୁଛି? The annual finance statement is caused to be laid before both house of the parliament by the president, option B speaker, option C vice president, option D finance minister. କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ, ସମସ୍ତେ ଆନ୍ସର୍ ଦିଅନ୍ତୁ। ପିଲାମାନେ ବୁଝିପାରୁଛନ୍ତି ନାହିଁ? ସମସ୍ତେ ଆନ୍ସର୍ ଦିଅନ୍ତୁ। କ'ଣ ହେବ ଏଟା ଉତ୍ତର? ହଁ, ତୁମେ, ହଁ, ତୁମେ, ୟେସ୍ ନା ହଁ, option A is correct answer. Option A ନା president. The annual finance minister is caused to be laid before both houses of the parliament by the president. Article କେତେ ନା 112। ମନେ ରଖିଥିବେ, 112 ନମ୍ବର ଆର୍ଟିକଲରେ ଏଇ ଆନୁଆଲ୍ ଫାଇନାନ୍ସ ଷ୍ଟେଟମେଣ୍ଟକୁ ପ୍ରେସିଡେଣ୍ଟ ପଠାଇଥାନ୍ତି। Clear? Which is the largest and final judicial tribunal in respect of the constitution? ମାନେ କନଷ୍ଟିଟ୍ୟୁସନ ସମ୍ବିଧାନ ହିସାବରେ କେଉଁଠି ସବୁଠୁ ଲାର୍ଜେଷ୍ଟ ଏବଂ ବଡ଼ ଏବଂ ଲାଷ୍ଟ ମାନେ ଜୁଡ଼ିସିଆରୀର ଲାଷ୍ଟ ବୋଲି କହୁଛି, ମାନେ ଆମର ମୁଖ୍ୟ ନ୍ୟାୟାଳୟ କ'ଣ ହେବ ଏହାର ଉତ୍ତର? ନା ପାର୍ଲାମେଣ୍ଟ, ସେମିତି ତ କିଛି ନାହିଁ। ନା ପ୍ରେସିଡେଣ୍ଟ, ସେମିତି ତ ନାହିଁ। ନା ୟୁନିୟନ କ୍ୟାବିନେଟ୍। ଗୋଟେ ଖୋଲାଖୋଲି ଉତ୍ତର ହେଲା option C is your correct answer. Option C. Okay, option C is your correct answer. Which of the following right was described by B.R. Ambedkar the heart and soul of the Indian Constitution? ବହୁତ ଇଜି କ୍ୱେଶ୍ଚିନ୍ ଏବଂ ସମସ୍ତେ ମନେ ରଖିବା ଭଳିଆ question. Heart and soul, B R Ambedkar କେଉଁଟାକୁ କହିଥିଲେ? ନା ଫ୍ରିଡ଼ମ୍ ଅଫ୍ ରିଲିଜନକୁ କହିଥିଲେ, ନା ପ୍ରପର୍ଟିକୁ କହିଥିଲେ, ନା ରାଇଟ୍ ଟୁ ଇକ୍ୱାଲିଟିକୁ କହିଥିଲେ, ନା ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରିମେଡ଼ିକୁ କହିଥିଲେ? କ'ଣ ହେବାର ଉତ୍ତର? ଆନ୍ସର୍ ଦିଅ ସମସ୍ତେ। କ'ଣ ହେବାର ଉତ୍ତର? ନା right option D, option D is your correct answer. Right to constitutional ରିମେଡ଼ିକୁ ଆମେ କହିଥାଉ heart and soul of the Indian Constitution, ଯେଉଁଟାକି ବି ଆର୍ ଆମ୍ବେଦକର, ଭୀମରାव ଆମ୍ବେଦକର ଜି କହିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is not a source of revenue to village panchayat? Village panchayat ଆମର ଯେଉଁ ପଞ୍ଚାୟତ ରାଜ, ପଞ୍ଚାୟତ ଯେଉଁ ଅଛି, ଗ୍ରାମ ପଞ୍ଚାୟତ, କେଉଁଟା ଗୋଟେ ଟାକ୍ସ ନୁହେଁ ବୋଲି ସେ କହୁଛି। କ'ଣ ହେବାର ଉତ୍ତର? ନା ଅପସନ୍ ଏ ହେଉଛି ପ୍ରପର୍ଟି ଟ୍ୟାକ୍ସ, ନା ବି ହୋମ୍ ଟ୍ୟାକ୍ସ, ହାଉସ୍ ଟ୍ୟାକ୍ସ, ନା ସି ଲ୍ୟାଣ୍ଡ ଟ୍ୟାକ୍ସ, ନା ଡି ଭେହିକଲ୍ ଟ୍ୟାକ୍ସ। କ'ଣ ହେବାର ଉତ୍ତର ପିଲାମାନେ କୁହନ୍ତୁ। ହଁ, ଏହାର ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ହଁ, ୟେସ୍, ତ ଏହାର ଉତ୍ତର ହେଉଛି option A. Option A is your correct answer, option A. Okay, ନା ପ୍ରପର୍ଟି ଟ୍ୟାକ୍ସ ଗୋଟେ ଭିଲେଜର ଟ୍ୟାକ୍ସ ନୁହଁ, ସେମାନେ ଅଲଗା ହାଉସ୍ ଟ୍ୟାକ୍ସ ବି ନେଇପାରିବେ। ଏବେ ତ ପ୍ରାୟ ନାହିଁ ହାଉସ୍ ଟ୍ୟାକ୍ସ ଏମିତି। House tax, land tax, vehicle tax, ଯେମିତି ଗାଡ଼ି ମାନେ ଆଗରୁ ସବୁ ମନେ ରଖିଥିବ, ସାଇକେଲ କେମିତି ସବୁ ଛେକିକିନି ସାଇକେଲ ଯାଉଥିବେ ରୋଡ଼ରେ, ସାଇକେଲ ଛେକିକି ସେମାନେ ପଇସା ବି ଟ୍ୟାକ୍ସ କଲେକ୍ସନ୍ କରନ୍ତି। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Who is called the father of economy? ଇକୋନୋମିର, ଅର୍ଥଶାସ୍ତ୍ରର ଫାଦର ଅଫ୍ ଇକୋନୋମି କାହାକୁ କୁହାଯାଏ ନା ଜନକ ବୋଲି କାହାକୁ କୁହାଯାଏ? କ'ଣ ହେବାର ଉତ୍ତର? ଫାଦର ଅଫ୍ ଇକୋନୋମି କ'ଣ? ନା ମାକ୍ସ ମୁଲର, ନା କାର୍ଲ ମାର୍କ୍ସ, ନା ଆଡାମ ସ୍ମିଥ୍, ନା ନନ୍ ଅଫ୍ these. କ'ଣ ହେବ ଉତ୍ତର? Who is called the father of economy? ଇକୋନୋମିର ଜନକ ବୋଲି କାହାକୁ କୁହାଯାଏ? ନା option D, C is your correct answer, Adam ସ୍ମିଥକୁ। Okay, option C is your correct answer, option C. Next question ଯିବା। Green Revolution is associated with? କ'ଣ ହେବାର ତ? ଗ୍ରୀନ୍ ରିଭଲ୍ୟୁସନ୍ ସମସ୍ତେ ଜାଣିଥିବେ। ଗ୍ରୀନ୍ ରିଭଲ୍ୟୁସନ୍ ଆମର କେମିତି ପ୍ରଡକ୍ସନକୁ ଗେନ୍ କରାଯିବ ତା ପାଇଁ ଗୋଟେ ହେଇଥିଲା, ଯେଉଁଟାକି ଏଗ୍ରିକଲଚର ଉପରେ ରିଲେଟେଡ୍ କରୁଛି। Okay everyone, agriculture, option A is your correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। GDR means? GDR full form କ'ଣ ଗୋଟେ ସେ କହୁଛି। GDR, gross domestic ratio, global depository receipt, option C ହେଉଛି ଗ୍ଲୋବାଲ ଡେଭଲପମେଣ୍ଟ ରେଞ୍ଜ, ସେଟା ତ ନାହିଁ। Option D graphically developed region. କ'ଣ ହେବାର ଉତ୍ତର? ନା option B is your correct answer. ନା କ'ଣ ହେବ? ଜିଡିଆର୍ର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ଡିପୋଜିଟାରୀ ରିସିପ୍ଟ। ଓକେ, ଯଦି ଜିଡିଆର୍ର ଫୁଲ୍ ଫର୍ମ ଯଦି ନେକ୍ସଟ ବି କୌଣସି ଏକ୍ଜାମ୍ରେ ବି ଆସିଲା, ତ ଏଇଟା ମନେ ରଖିଥିବେ, ଜିଡିଆର୍, ଗ୍ଲୋବାଲ ଡିପୋଜିଟାରୀ ରିସିପ୍ଟ। ଠିକ୍ ଅଛି। What is the laissez faire? What is laissez faire, sorry, laissez faire? Mixed economy, controlled economy, non interference of government in economic affair, none of the above. କ'ଣ ହେବାର ଉତ୍ତର? ନା option C is your correct answer. Option C is your correct answer. Non interference of government in economic affair, option C is your correct answer. ଠିକ୍ ଅଛି ପିଲାମାନେ। The Right to Information Act was enacted in, the Right to RTI Act was enacted in the year, ତାର ବର୍ଷ କେଉଁ ବର୍ଷ ସେ କରାଯାଇଥିଲା ବୋଲି ପଚାରୁଛି। 2005, option B 2006, option C 2007, option D 2008. କ'ଣ ହେବାର ଉତ୍ତର? ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଲେଟ୍ କରନ୍ତୁ।
କ'ଣ ହେବ? ୟେସ୍, ହଁ, option A is your correct answer, option A. Okay, ନା 2005 ITI Act 2005ରେ ଇନାକ୍ଟେଡ଼ ହେଇଥିଲା। ଓକେ ଏଭ୍ରିୱାନ୍, ତ ଠିକ୍ ଅଛି ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆମ ଚ୍ୟାନେଲକୁ, Education for All. Okay, like, share, subscribe କରିବା ପାଇଁ ଭୁଲିବେନି ପିଲାମାନେ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ। ଯାହା ବି ଲାଟେଷ୍ଟ କିଛି ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ସେଇଠି ତାକୁ ପ୍ରୋଭାଇଡ଼ କରିଦେଉଛି। ଓକେ, ସବସ୍କ୍ରାଇବ୍ କରିବା ପାଇଁ ପିଲାମାନେ ଭୁଲିବେନି। ଓକେ ଏଭ୍ରିୱାନ୍, ଠିକ୍ ଅଛି, ତ ସେସନ୍କୁ ୱାଇଣ୍ଡ ଅପ୍ କରୁଛି। Thank you so much, everyone. Thank you, thank you, everyone. Thank you so much. Thank you for watching.